ଆଦିବାସୀ ସମ୍ପ୍ରଦାୟଙ୍କ ସାରନା ଧର୍ମକୁ ସାମ୍ବିଧାନିକ ମାନ୍ୟତା ଦାବି। ଆଦିବାସୀ ସେଙ୍ଗେଲ ଅଭିଯାନ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବିଭିନ୍ନ ଦାବି ନେଇ ଆଦିବାସୀ ସେଙ୍ଗେଲ ଅଭିଯାନ ବାଲେଶ୍ୱର ଶାଖା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପ୍ରଥମ ଜାତି ଭାବେ ଆଦିବାସୀମାନେ ସମସ୍ତ ପ୍ରକାର ପର୍ବପର୍ବାଣୀ ପାଳନ କରିବା ସହ ପ୍ରକୃତିକୁ ପୂଜା କରିଆସୁଛନ୍ତି। ସମ୍ବିଧାନର ଅନୁଚ୍ଛେଦ 25 ଅନୁସାରେ ଆଦିବାସୀମାନେ ପାଳନ କରୁଥିବା ସାରନା ଧର୍ମକୁ ସାମ୍ବିଧାନିକ ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି। ସ୍ୱାଧୀନତା ପରଠାରୁ ସମ୍ବିଧାନରେ ସେମାନଙ୍କ ଜାତିକୁ ତଫସିଲଭୁକ୍ତ ଉପଜାତି ଭାବେ ଗ୍ରହଣ କରାଯାଇଥିବା ବେଳେ ଅଦ୍ୟାବଧି ସେମାନଙ୍କର ଧର୍ମ ସମ୍ପର୍କରେ କୌଣସି ପ୍ରକାର ଉଲ୍ଲେଖ କରାଯାଇ ନାହିଁ। ଏଭଳି ସ୍ଥିତିରେ ସେମାନେ ହିନ୍ଦୁ ନା ମୁସଲମାନ କିମ୍ବା ଖ୍ରୀଷ୍ଟିଆନ, ସେ ସମ୍ପର୍କରେ ଅଦ୍ୟାବଧି ସ୍ପଷ୍ଟ ହୋଇନଥିବା ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଥିଲେ।
ଆମେ ଆସନ୍ତା 2021ରୁ ଜନଗଣନା ହେବ, ସେଇଟାରେ ଆମର କଲମ ସ୍ୱତନ୍ତ୍ର ହେବା ପାଇଁ ଆମେ ଦାବି ରଖିଛୁ। ଦେଖନ୍ତୁ, ଆମେ ହେଲେ ଆଦିବାସୀ, ଆମର ପ୍ରକୃତିର ସେବକ। ଆମେ ଆମର ଜାହେରଗଡ଼ ଭଳି ଆମର ଧର୍ମପୀଠ ଅଛି। ଆମେ ସେଥିପାଇଁ ଦାବି କରୁଛୁ ଆମର ସ୍ୱତନ୍ତ୍ର ଧର୍ମପୀଠ।
ଏହି ପରିପ୍ରେକ୍ଷୀରେ ଆବାହମାନ କାଳରୁ ସମସ୍ତ ପ୍ରକାର ଚଳଣି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାରନା ଧର୍ମ ଅନୁସାରେ ପାଳିତ ହୋଇ ଆସୁଥିବା ବେଳେ ଅବିଳମ୍ବେ ସାରନା ଧର୍ମକୁ ସାମ୍ବିଧାନିକ ମାନ୍ୟତା ପାଇଁ ସେମାନେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା।
ଯେ ଆଦିବାସୀମାନେ ଭାରତବର୍ଷର ମୂଳ ଅଧିବାସୀ ହେଇଥିଲେ ମଧ୍ୟ ଆଜି ସୁଦ୍ଧା କେବଳ ସମ୍ବିଧାନର ଅନୁଚ୍ଛେଦ 342 ଅନୁସାରେ ଅନୁସୂଚିତ ଜନଜାତିର ମାନ୍ୟତା ମିଳିଛି। କିନ୍ତୁ ଆଦିବାସୀଙ୍କ ସହିତ ଜଡ଼ିତ ସାରନା ଧର୍ମ, ଯେଉଁଟାକି ପ୍ରକୃତି ପୂଜା ବା ପ୍ରକୃତି ଉପାସନାର ଧର୍ମ, ସାରନା ଧର୍ମକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିପାରି ନାହିଁ। ତେଣୁ ଆମର ଦାବି ହେଉଛି ଯେ ଆସନ୍ତା 2021 ଜନଗଣନାରେ ସାରନା ଧର୍ମକୁ ମାନ୍ୟତା ଦେଇ ଆଦିବାସୀଙ୍କୁ ତାଙ୍କର ସ୍ୱତନ୍ତ୍ର ଧର୍ମର କଲମ କୋଡ଼ରେ ହିସାବ କରାଯାଉ ଏବଂ ତାଙ୍କ ଧର୍ମକୁ ମାନ୍ୟତା ଦିଆଯାଉ। ଆଜି ଆମେ ତିନିଟା ସଂଗଠନ ଆସିଛୁ। ସମୟ ଆସିଲେ ଆମେ ଆଦିବାସୀ ଶହ ଶହ ସଂଖ୍ୟାରେ ଆସି ବାଲେଶ୍ୱର ଜିଲ୍ଲାପାଳ ଘେରାଉ କରିବା ସହିତ 31 ଜାନୁଆରୀ 2021ରେ ରେଲ ରୋଡ ଚକ୍କାଜାମ କରିବା ପାଇଁ ବାଧ୍ୟ ହେବ। ଆମେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ, ଷ୍ଟେସନ, ରାଜରାସ୍ତା ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିବୁ।
ସ୍ମାରକପତ୍ର ପ୍ରଦାନ ବେଳେ ଆଦିବାସୀ ସେଙ୍ଗେଲ ଅଭିଯାନର ବାଲେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମାରାଣ୍ଡି, ଗୋପାଳ ଚନ୍ଦ୍ର ବାସରା, ଦାଶରଥୀ କିସ୍କୁ, ପିଠା ସୋରେନ, ବିଜୟ କୁମାର ମୁର୍ମୁ, ମୋହନ ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।